15 ଫୁଟ ଚଉଡ଼ାର ବାଲୁକା କଳାରେ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ବାଲୁକା ଶିଳ୍ପୀ ମାନସ। କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କ ରଙ୍ଗୀନ ବାଲୁକା ଚିତ୍ର ସହ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ। 7 ଘଣ୍ଟାର ପରିଶ୍ରମ ପରେ 10 ଟନ୍ ବାଲିରେ 15 ଫୁଟ ଚଉଡ଼ାର ଏହି ବାଲୁକା କଳାଟି କରିଛନ୍ତି ମାନସ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ରାଜୁ ଶ୍ରୀବାସ୍ତବଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ବହୁତ ନିଆରା ମଣିଷ ଜଣେ ସେ ଥିଲେ। ସାରା ବିଶ୍ୱରେ ଯେତେ ଭାରତୀୟ ଅଛନ୍ତି, ଯେତେ ତାଙ୍କ କଳାକୁ ଭଲ ପାଆନ୍ତି, ତାଙ୍କ ଜୋକ୍ ଉପରେ ହସନ୍ତି, ସମସ୍ତେ ଆଜି ମର୍ମାହତ, କାରଣ ସେ ଆମକୁ ଆଜି ଛାଡ଼ି ଚାଲି ଯାଇଛନ୍ତି। ମୁଁ ମୋର କଳା ମାଧ୍ୟମରେ ତାଙ୍କୁ ସମ୍ମାନ ଜଣାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ଛୋଟ ପ୍ରୟାସ କରିଛି। ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ ତାଙ୍କୁ ଟ୍ରିବ୍ୟୁଟ୍ ଦେଇଛୁ ଏବଂ ଏ ସ୍ୟାଣ୍ଡ ସ୍କଲ୍ପଚର ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ଏବଂ 7 ଘଣ୍ଟା ଲାଗିଥିଲା ଆମ ସ୍ୟାଣ୍ଡ ସ୍କଲ୍ପଚର କରିବା ପାଇଁ।
ସାରା ଦେଶ ଭାରତର ପ୍ରଥମ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ରାଜୁଙ୍କୁ ତାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଦେଉଥିବା ବେଳେ ପୁରୀ ବେଳାଭୂମିରେ ମାନସଙ୍କ ଏହି ବାଲୁକା କଳାଟି ଭାବବିହ୍ୱଳପୂର୍ଣ୍ଣ ହୋଇଛି। ବ୍ୟୁରୋ ରିପୋର୍ଟ, ଡୁଡ୍ନୁ ଟିଭି।